ନାବାଳିକାଙ୍କୁ ଅତି ନିର୍ମମ ଭାବରେ କରିଥିଲେ ଦୁଷ୍କର୍ମ। ଟେକି ନେଇ ଏକ ନିଛାଟିଆ ସ୍ଥାନରେ କରିଥିଲେ ବଳାତ୍କାର। ନାବାଳିକା ଜଣକ ସାହାଯ୍ୟ ପାଇଁ ଚିତ୍କାର କରିବାରୁ ତାର ପାଟିରେ ଭର୍ତ୍ତି କରିଦେଇଥିଲେ କପଡ଼ା। ରଶିରେ ବାନ୍ଧି ଜୋର ଜବରଦସ୍ତ କରିଥିଲେ ଦୁଷ୍କର୍ମ। ଏଭଳି ଲୋମହର୍ଷଣକାରୀ ଘଟଣାଟି ଘଟିଥିଲା ନଭେମ୍ବର ୬ ତାରିଖ ୨୦୧୮ ମସିହାରେ। 3 ବର୍ଷ ପରେ ପୀଡ଼ିତା ଓ ତାଙ୍କ ପରିବାରକୁ ମିଳିଛି ନ୍ୟାୟ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ବିଚାର କରି ଆଜି କେନ୍ଦ୍ରାପଡ଼ା ଫାଷ୍ଟଟ୍ରାକ୍ କୋର୍ଟ ଅଭିଯୁକ୍ତ କରିଛନ୍ତି ଦୋଷୀ ସାବ୍ୟସ୍ତ। ମାନ୍ୟବର ବିଚାରପତି ତ୍ରିବିକ୍ରମ କେଶରୀ ଚିନ୍ନାର ଏହି ମାମଲାରେ ଦୋଷୀକୁ ୨୦ ବର୍ଷ ସଶ୍ରମ କାରାଦଣ୍ଡ ଓ ୫୦,୦୦୦ ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି। ଜରିମାନା ଅନାଦେୟ ଆଉ ଅଧିକ ଏକ ବର୍ଷ ଜେଲ ଦଣ୍ଡ ଭୋଗିବାକୁ ଆଦେଶ ବି ଦେଇଛନ୍ତି।
ଆଜି ପୋକ୍ସୋ କୋର୍ଟରେ ୨୦୧୮ ମସିହାରେ ନବୀନ ସେଠୀ ବୋଲି ଜଣେ ମୁଦାଲା ଗୋଟେ ନାବାଳିକା ଝିଅକୁ ଜୋର ଜବରଦସ୍ତି ଗୋଲକ ସେଠୀ ଘଷିବାଡ଼ି ପଛକୁ ନେଇ ତାକୁ ବଳାତ୍କାର କରିଥିବା ଅଭିଯୋଗରେ ରାଜନଗର ଥାନା କେସ୍ 186/2018 ରୁଜୁ ହୋଇଥିଲା ଏବଂ କୋର୍ଟର କେସ୍ 80/2018 ହୋଇ ବିଚାର ଚାଲିଥିଲା। ଏବଂ ଆଜି ମାନ୍ୟବର ପୋକ୍ସୋ କୋର୍ଟ ଜଜ୍ ସାକ୍ଷୀ ପ୍ରମାଣ ସମସ୍ତ ତଥ୍ୟକୁ ଭିତ୍ତି କରି ଦୋଷୀକୁ ୨୦ ବର୍ଷ ସଶ୍ରମ କାରାଦଣ୍ଡ ଦେବା ସହିତ ୫୦,୦୦୦ ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି। ଜୋରିମାନା ଅନାଦେୟ ଆଉ ବର୍ଷେ ସଶ୍ରମ କାରାଦଣ୍ଡରେ ଦଣ୍ଡିତ ହେବ।
ସେଦିନ ସମୟ ପ୍ରାୟ ଦିନ ୨ଟା ହେବ। ନାବାଳିକା ଜଣକ ଦାଣ୍ଡରେ ଶୁଖୁଥିବା ଲୁଗାକୁ ଘରକୁ ଆଣିବାକୁ ଯାଉଥିଲେ। ହଠାତ୍ ପଛରୁ ଯାଇ ନବୀନ ସେଠୀ ନାବାଳିକାଙ୍କୁ ମାଡ଼ି ବସିଥିଲା। ନାବାଳିକା ଜଣକ ଚିତ୍କାର କରିବାରୁ ପାଟିରେ କପଡ଼ା ଭର୍ତ୍ତି କରି ବାନ୍ଧି ପକାଇ ପଡ଼ୋଶୀ ଗୋଲେକ ସେଠୀଙ୍କ ଘଷିଭାଡ଼ି ମଧ୍ୟକୁ ଟେକି ନେଇ ଦୁଷ୍କର୍ମ କରିଥିଲା। ଘରେ ପହଞ୍ଚି ୧୪ ବର୍ଷୀୟା ନାବାଳିକା ଜଣକ ତାଙ୍କ ମାଙ୍କ ନିକଟରେ ସବୁ କଥା କହିଥିଲେ। ପୀଡ଼ିତାଙ୍କର ମା କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନାରେ ଘଟଣା ସମ୍ପର୍କରେ ଅଭିଯୋଗ କରିଥିଲେ। ରାଜନଗର ପୋଲିସ ଏହି ସଙ୍ଗୀନ ମାମଲାକୁ ଦଫା କରି 376 ବି ଓ 4 ପୋକ୍ସୋ ଆକ୍ଟରେ ପଞ୍ଜୀକରଣ କରିଥିଲା। ପରେ ଅଭିଯୁକ୍ତ ନବୀନ ସେଠୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ନବୀନ କେନ୍ଦ୍ରାପଡ଼ାର ବାରିମୂଳ ଜେଲ୍ ହାଜତରେ ବିଚାରାଧୀନ ବନ୍ଦୀ ହୋଇ ରହିଛନ୍ତି। ଆଜି କେନ୍ଦ୍ରାପଡ଼ା ଫାଷ୍ଟଟ୍ରାକ୍ କୋର୍ଟ ଅଭିଯୁକ୍ତ ନବୀନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତେବେ ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ମନୋଜ କୁମାର ସାହୁ ମାମଲା ପରିଚାଳନା କରୁଥିଲେ। ମାମଲାର ଏହି ରାୟ ପ୍ରକାଶ ପାଇବା ପରେ ପୀଡ଼ିତାଙ୍କ ପରିବାର ଆଶ୍ୱସ୍ତି ଅନୁଭବ କରିଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।